ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ରାଜକିଶୋର ରାୟଙ୍କ ବିଷୟରେ ଜାଣିବା ଏବଂ ତାଙ୍କର ଏକ ସୁନ୍ଦର ଗଳ୍ପ ବଉଳିର କଥାବସ୍ତୁ ବିଷୟରେ ଆଲୋଚନା କରିବା। ପ୍ରଥମେ ରାଜକିଶୋର ରାୟଙ୍କ ବିଷୟରେ ଜାଣିବା। ତାଙ୍କ ଜନ୍ମ ହେଉଛି 23/11/1913 ବା 14 ମସିହା। ମୃତ୍ୟୁ ହେଉଛି 11/8/1998 ମସିହା। ତାଙ୍କ ଜନ୍ମସ୍ଥାନ ହେଉଛି ଛତାବର ଚନ୍ଦକା, ଖୋର୍ଦ୍ଧା ଜିଲ୍ଲା। ତାଙ୍କ ପିତାମାତା ହେଉଛନ୍ତି ସୂର୍ଯ୍ୟମଣି ଓ ଶ୍ରୀନାଥ ରାୟ। ବୃତ୍ତି ହେଉଛି ତାଙ୍କର ଓଡ଼ିଆ ସାହିତ୍ୟିକ ଓ ଅଧ୍ୟାପକ, ବାଗୀ ଏବଂ ଅଭିନେତା। ରଙ୍ଗମଞ୍ଚ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନେତା ଥିଲେ। ତାଙ୍କ ଜୀବନସାଥୀ ହେଉଛନ୍ତି ମନୋରମା ରାୟ। ଆଉ ତାଙ୍କର ତିନୋଟି ଝିଅ ଥିଲେ। ତାଙ୍କ ତିନୋଟି ଝିଅଙ୍କର ନାମ ହେଉଛି ମାଳବିକା ରାୟ, ମନସ୍ୱିନୀ ରାୟ, ମହାଶ୍ୱେତା ରାୟ। ମହାଶ୍ୱେତା ରାୟ ଯିଏକି ଓଡ଼ିଆର ଜଣେ ପ୍ରସିଦ୍ଧ ଅଭିନେତ୍ରୀ, ଓଡ଼ିଆ ଚଳଚ୍ଚିତ୍ରର ଜଣେ ପ୍ରସିଦ୍ଧ ଅଭିନେତ୍ରୀ। ତାଙ୍କ ସ୍ୱାମୀ ଥିଲେ ଶିରୀଷ ରାଉତରାୟ। ଆଉ ତାଙ୍କ ନାତି ହେଉଛନ୍ତି ଋଷିରାଜ, ଯିଏକି ମହାଶ୍ୱେତା ରାୟଙ୍କର ପୁଅ। ଆଉ ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଓଡ଼ିଆ ଚଳଚ୍ଚିତ୍ରର ଜଣେ ସୁନାମଧନ୍ୟ ଅଭିନେତା, ସିଏ ହେଉଛନ୍ତି ମାଳବିକା ରାୟଙ୍କର ପୁଅ। ଏବେ ତାଙ୍କ ରଚନାବଳୀ ଗୁଡ଼ିକ ଦେଖିବା। ତାଙ୍କ ରଚନା ଗଳ୍ପ ଗୁଡ଼ିକ, ତାଙ୍କ ରଚିତ ଗଳ୍ପ ଗୁଡ଼ିକ ହେଉଛି ବିକଚ ଶତଦଳ 1947, ଅଶୋକ ଚକ୍ର 1949, ଜୟଶଙ୍ଖ 1950, ଆଦିପୁରୁଷ 1960, ପଙ୍କଚନ୍ଦନ 1963, ଅମୃତ 1989, ମନ୍ୱନ୍ତରର ମାନବ 1988, ନୀଳଲହରୀ, ଜୟଶ୍ରୀ, ଏହିକି ଦେବାୟତନ, ମନର ମୃଣାଳ, ଜୀବନ ସଙ୍ଗୀତ, ଶୋଣିତ କାବ୍ୟ, ବନଜ୍ୟୋତ୍ସ୍ନା, ମଧ୍ୟାହ୍ନର ମରୁପଥେ, ଦୁର୍ବଳ ଦେବାଳୟ, ସୁନ୍ଦର ଆବାହନ, ଦୃଶ୍ୟ ଦୃଶ୍ୟ ଦୃଶ୍ୟାନ୍ତର, ଗଳ୍ପ ସମ୍ଭାର, ଭାବବନ୍ଦନ। ଆଉ ତାଙ୍କର କେତୋଟି ମାନବିକ ସମ୍ବେଦନାମୂଳକ ଗଳ୍ପ ଗୁଡ଼ିକ ହେଉଛି କେତେ କ'ଣ ହୋଇଯାଇଛି, ଗତ ଜନ୍ମର ପରିଚୟ, ମାସୀମା, ଅଶରୀର କଥା କହେ, ଆଚାର୍ଯ୍ୟ ଥିଲେ ବୋଲି, ରୁଦ୍ର, ଦେଖ ପତାକା ଉଡ଼ୁଛି। ଆଉ ତାଙ୍କ କେତେକ ନାରୀ ମାତୃତ୍ୱ ପାଇଁ ବିକଳ ପ୍ରଚେଷ୍ଟା ଭିତ୍ତିକ ଗଳ୍ପ ଗୁଡ଼ିକ ହେଉଛି ଶିଳା ଓ ଶୈଳୀ, ଦୃଷ୍ଟି ପ୍ରଦୀପ, ଓଡ଼ିଆର କାନ ନାହିଁ, ପଦେ କଥା। ତାଙ୍କ ରଚିତ କବିତା ସଂକଳନ ହେଉଛି ଦୀପାଳି 1935 ମସିହା, ଜୀବନୀ, ବାପୁ ସ୍ମରଣେ, ଆତ୍ମଜୀବନୀ, ଆଦ୍ୟ ପ୍ରାଣ ଚିନ୍ମୟ। ତାଙ୍କ ରଚିତ ନାଟକ ହେଉଛି ପଞ୍ଚପଲ୍ଲବ, ଉପନ୍ୟାସ ହେଉଛି ଉଲଗ୍ନ ବନବାସ, ସାହିତ୍ୟ ଆଲୋଚନା ଗ୍ରନ୍ଥ ହେଉଛି ସାହିତ୍ୟ ଓ ସାହିତ୍ୟ ତତ୍ତ୍ୱ, ଆଉ ରଚିତ ଶିଶୁ ସାହିତ୍ୟ ହେଉଛି ଅମର କଥା। ଆଉ ତାଙ୍କ ପିତାମହଙ୍କ ନାମ ହେଉଛି ମୃତ୍ୟୁଞ୍ଜୟ ଛୋଟରାୟ। ସେ ପାଇଥିବା ସମ୍ମାନ ଓ ପୁରସ୍କାର ଗୁଡ଼ିକ ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମନ୍ୱନ୍ତରର ମାନବ ଗଳ୍ପ ପାଇଁ 1989 ମସିହାରେ, ଝଙ୍କାର ପୁରସ୍କାର ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ କ୍ଷୁଦ୍ର ଗଳ୍ପ ପାଇଁ 1973 ମସିହାରେ, ଶାରଳା ସମ୍ମାନ 1993 ମସିହାରେ। ତାଙ୍କ ବିଷୟରେ ଆଉ କିଛି ଜାଣିବା। ଶଙ୍ଖ, ଚତୁରଙ୍ଗ, ସହକାର, ନବଭାରତ ଇତ୍ୟାଦି ପତ୍ରିକାମାନଙ୍କରେ ତାଙ୍କର କ୍ଷୁଦ୍ର ଗଳ୍ପମାନ ପ୍ରକାଶିତ ହୋଇଥିଲା। ତାଙ୍କର କେତେକ ରଚନାର ଏକତ୍ର ରୂପ ରାୟ ରଚନାବଳୀ ଇତିମଧ୍ୟରେ ପ୍ରକାଶ ପାଇଛି। ରାଜକିଶୋର ରାୟ ଜଣେ ବର୍ନ ଷ୍ଟୋରି ଟେଲର। ତାଙ୍କ ଗଳ୍ପକୁ ପଢ଼ିଲେ ପାଠକ ଅନୁଭବ କରେ ସବୁ ସତ। ସେ ଭାଇ ଭାଉଜ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କାର୍ଯ୍ୟକାରୀ ସଭାପତି ଓ 1958 ମସିହାରେ ପ୍ରତିଷ୍ଠିତ ଓଡ଼ିଶା ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀର ପ୍ରଥମ ସଚିବ ଭାବରେ କାର୍ଯ୍ୟ କରିଥିଲେ। ଏବେ ତାଙ୍କର ବଉଳି ଗଳ୍ପ ବିଷୟରେ ଆଲୋଚନା କରିବା। ଗୋଠ ବାହୁଡ଼ା ବେଳ। କିଆ ଗୋହିରୀ ଡେଇଁ ଦଫାଦାର ବାବୁ ଭଜନି ପ୍ରଧାନ ଘର ପିଣ୍ଡା ଉପରକୁ ଉଠିଲେ। ଏବେ ସେ ଥାନାରୁ ଫେରୁଛନ୍ତି। ଦଶ ଦଶଟା ମକଦ୍ଦମାର ଫନ୍ଦି ଓ ମୀମାଂସା କାନ୍ଧରେ ବୁହାଇ ସେ ସବୁବେଳେ ଯାତାୟାତ କରନ୍ତି। ତେଣୁ ତାଙ୍କର ମେରୁଦଣ୍ଡ ଆଗକୁ ଝୁଙ୍କିପଡ଼ିଛି। ପାଉଁଶ ଗୁଣ୍ଡିରେ ଦଳାହୋଇ ସରକାରୀ କୋଟର ବୋତାମଗୁଡ଼ିକ ଚିକ୍ ଚିକ୍ ଦେଖାଯାଉଛି। ହାତରେ ବିଡ଼ାଏ କାଗଜ। କାଗଜ ଉପରେ ମଲାଟ ବୋର୍ଡ଼ ଖଣ୍ଡିକ ଟିପଚିହ୍ନ କାଳିରେ କଳା ପଡ଼ିଛି। ଗୋଟାଏ ସୂତା ଅହେତୁକ ଭାବରେ କାଗଜ ଉପରେ ଲମ୍ବିଆସିଛି। ସରସୀ ତୁଳସୀ ବେଦୀ ମୂଳରେ ଛୁଞ୍ଚି କନା ବୁଲାଇ ଆଣୁଥିଲା। ଦଫାଦାରବାବୁ ପିଣ୍ଡା ଉପରକୁ ଉଠୁଛନ୍ତି। ଓଢ଼ଣୀଟି ଧୀରେ ଧୀରେ ଟାଣିଆଣି ମସିଣା ଖଣ୍ଡିଏ ପିଣ୍ଡା ଉପରେ ପାରିଦେଲା। ଦଫାଦାରବାବୁ ବସିପଡ଼ିଲେ। ସରସୀ ଦଫାଦାରବାବୁଙ୍କର ଧର୍ମଝିଅ ଆଉ ଭଜନୀ ପଧାନର ସ୍ତ୍ରୀ ମଧ୍ୟ। ଥାନା ଫେରନ୍ତା ଦଫାଦାରବାବୁ ସରସୀକୁ ଏହିପରି ପ୍ରାୟ ସଙ୍ଖୋଳି ଯାଆନ୍ତି। ଏଣୁ ତେଣୁ ଦି'କଥା ପଚାରନ୍ତି। ପଚାରିବା ଭିତରେ ନିଜର ସ୍ୱାର୍ଥର ପରିଚୟ ଥାଏ। କେତେକ କଥାରେ ସରସୀର ବାରି ବାଇଗଣଠାରୁ ଆରମ୍ଭ କରି ଉଜ୍ଜ୍ୱଳ ଗାଈର କ୍ଷୀର ବା ପତନୀର ଲହୁଣୀ ପର୍ଯ୍ୟନ୍ତ ସବୁଥିରେ ଦଫାଦାରବାବୁଙ୍କର ଲାଳସା ରହିଥାଏ। ଭଜନୀ କୃଷି କରେ, ଗୋଦାନ ବଢ଼ାଏ, ଆଉ ସରସୀ କୃଷି ଲକ୍ଷ୍ମୀଙ୍କୁ ଆଦର କରେ, ପୂଜା କରେ ପ୍ରତି ଗୁରୁବାରରେ। ଛୋଟ ଛୋଟ ପାଦ କେତୋଟି ମୁରୁଜରେ ଆଙ୍କି ଈଶାନ କୋଣରେ ତାହା ସେ ବନ୍ଦାପନା କରେ। ଗରିବର କୂଳ ଭିତରେ ଏକଆଡ଼େ ସ୍ୱାମୀ, ଅନ୍ୟ ଆଡ଼ରେ ଗୋମାତାର ସେବାରେ ସରସୀର ଅନ୍ତର ପୁଲକିତ ହୁଏ। ତା'ର ନେତ୍ର ସମ୍ପତ୍ତି ହେଉଛନ୍ତି ଉଜ୍ଜଳା ପତନୀ ମଙ୍ଗୁଳି ଆଉ ଜଗନ୍ନାଥ। ଉଜ୍ଜଳା ପତନୀ ମଙ୍ଗୁଳି ସବୁ ତା ଗାଈ, ଆଉ ଜଗନ୍ନାଥ ବଳଭଦ୍ର ବୋଲି ଦୁଇ ମୂର୍ତ୍ତି ବଳଦ। ଉଜ୍ଜଳା ପ୍ରହରେ ଆଙ୍ଗୁଠି ଖସାଇ ସରସୀ ଯେତେବେଳେ କୋଳ ଉପରେ ଭାଣ୍ଡକୁ ଭରିଆଣେ, ସେତେବେଳେ ସୂର୍ଯ୍ୟରଥ ଆକାଶର ନୀଳିମା ଚକ୍ରବାଳକୁ ଉଦ୍ଭାସିତ କରି ବାହାରି ଆସୁଥାଏ। ନିତିଦିନର ଏହି ଲୀଳା ଘେନି ସରସୀର ପ୍ରାଣ ପରିପୂର୍ଣ୍ଣ ରହିଥାଏ ସତ, ମାତ୍ର ନାରୀ ହୃଦୟର ନିଭୃତ ସ୍ଥଳୀର ଯେ ବ୍ୟଥା ଟିକକ ସେ ଅତି ସଗୋପନରେ ଧରି ରଖିଥାଏ, ତାହାର ସମ୍ବାଦ କର୍ମପଟୁ ଭଜନୀ ରଖିପାରେନି କି ଉଚ୍ଚତା ପତନୀ କିଛି ବୁଝିପାରନ୍ତି ନାହିଁ। ଭାଣ୍ଡ ପୂରିଆସେ ସ୍ୱଚ୍ଛ ଶୁଭ୍ର କ୍ଷୀରଧାର। ଉଜ୍ଜଳା ଝିଅ ବଉଳୀର ଦୁଧଫେଣା ଲଗା ମୁହଁ ସରସୀର ପିଠି, ହାତ, ବାହୁ ଉପରେ ବୁଲିଆସେ। ବଉଳୀର ଏ ଆନନ୍ଦ ସ୍ପର୍ଶ ସରସୀ ସହିନିଏ। ସାମାନ୍ୟ ବାଛୁରୀର ସ୍ପର୍ଶ ଭିତରେ ସରସୀ ଯାହା ଉପଭୋଗ କରେ, ତା'ଠାରୁ ବେଶୀ ସେ ଅନୁଭବ କରେ କାହାର ଅନୁକ୍ଷଣ ଅଭାବ। ଗାଁ ସମାଜ ଘରେ ସରସୀ ଶୁଣିଛି ଯଶୋଦା ବନମାଳୀଙ୍କର ଗୋପଲୀଳା କାହାଣୀ। ଗାଁ ହରିଜନ ଯାତ୍ରାଦଳର ରଙ୍ଗସଭା ସୁଆଙ୍ଗରେ ସେ ଚିହ୍ନି ପାରିଛି ବାଳଗୋପାଳ କୃଷ୍ଣଙ୍କ ପାଇଁ ଯଶୋମତୀର ସ୍ନେହବତ୍ସଳ ବନ। ଗୋଦନ ପଛରେ କାହ୍ନୁର ରଙ୍ଗ ଚାଲି ଦଣ୍ଡେ ନ ଦେଖିଲେ ଯଶୋଦାଙ୍କର ହୃଦଫଟା କାନ୍ଦ, କ୍ଷୀରଭାଣ୍ଡ ଭାଙ୍ଗି କୃଷ୍ଣର କାନ୍ଥ ଆଉଜା ଶଶାଙ୍କ ମୂର୍ତ୍ତି ସବୁ ସରସୀ ଦେଖେ ଏବଂ ବୁଝେ। ଯେତିକି ଦେଖେ, ଯେତିକି ବୁଝେ, ସେତିକି ଉଜ୍ଜଳା କ୍ଷୀରର ପୂର୍ଣ୍ଣ ଭାଣ୍ଡ ତାକୁ ଅପୂର୍ଣ୍ଣ ଜଣାଯାଏ। ଛୋଟ ଛୋଟ ଦୁଇଟି ପାଦରେ ଠୁକୁ ଠୁକୁ ଚାଲି ଘେନି ଗାଲରେ ଗାଲେ ହସ ପୂରାଇ ଯେଉଁ ହୃଦଧନଟି ଉଜ୍ଜଳାର କ୍ଷୀରଭାଣ୍ଡକୁ ଆକ୍ରମଣ କରୁଥାନ୍ତା, ତାହାର ସ୍ୱପ୍ନ ହିଁ ସରସୀ କେବଳ ଦେଖି ଚାଲିଛି। ଭଜନୀ କ'ଣ ହଳକୁ ଯାଇଛି? ଦଫାଦାରବାବୁ ହସି ହସି ଆରମ୍ଭ କଲେ, ହଁ ସାଆନ୍ତେ, ଏଇନାକେ ଫେରୁଥିବେ ଆଉ। ଦାଣ୍ଡଘରେ କବାଟ ଆଢ଼ୁଆଳରେ ସରସୀ ଅଧାଲୁଚା ଅଧାଦେଖା ଭାବରେ ଦଫାଦାରବାବୁଙ୍କୁ ଅଭ୍ୟର୍ଥନା କରିଅଛି। ଉଜ୍ଜଳାର ଛେନା, ଆଖୁକ୍ଷେତର ନୂଆ ଗୁଡ଼, ତା ସାଥିକୁ ଦି'ଟା ହୁଡ଼ୁମ୍ବ। ଦଫାଦାରବାବୁ ଭୋଜନ ସାରି ସରକୁ ଶୁଣେଇ କହିଲେ, ସର, କଟକ ସହରରେ ଗାଈଗୋରୁ ପ୍ରଦର୍ଶନୀ ହେଉଛି। ତୋ ଉଜ୍ଜଳା ପତନୀଙ୍କୁ ଦେଖିଲେ ତ ଆଖି ଖସିଯାଉଛି। ତୁ ତାଙ୍କୁ ଏତେ ହେପାଜତରେ ରଖିଛୁ ଯେ ମାଛି ଖସିପଡ଼ିବ। ଭଜନୀକୁ କହିବୁ ଉଜ୍ଜଳା ପତନୀ ଆଉ ବଉଳାକୁ ଘେନି ସେ କଟକ ଯାଉ। ଗାଈ ପିଛାକେ 50 ଟଙ୍କା ପୁରସ୍କାର। ସରସୀ ବାଧା ଦେଇ କହିଲା, 50 ଟଙ୍କା କେତେ ମ? କୋଡ଼ି କୋଡ଼ି ହୋଇ ସାଆନ୍ତେ କେତେ ହେବ କୁହ? ଦିକୋଡ଼ି ପୁଣି 10 ଟଙ୍କା? ଏଁ, ଏତେ ଟଙ୍କା ମିଳିବ? ହଁ, ଥାନାବାବୁ ଗାଁ ଗାଁରେ ଏକଥା ଲୋକଙ୍କୁ ବୁଝେଇବାକୁ ମୋତେ କହିଛନ୍ତି। ସେଠାରେ ଗାଈଗୋରୁ ମଣିଷଙ୍କ ପାଇଁ ଖାଇବା ପିଇବାର ସୁବିଧା ଅଛି। ବାଟରେ ଯଦି ମୁଁ ଭଜନୀକୁ ଦେଖିବି, ତାକୁ ବୁଝେଇ କହିଦେବି। ସରସୀ କହିଲା, ସାଆନ୍ତେ, ଦି'ଦିନ ନିକିମା ହେଲେ ତ ପୁଣି ଏ ଯିବେ। କେତେବେଳେ ସିନା ଟଙ୍କା ମିଳିବ, ଆଗେ ତ ପୁଣି ବାଟ ଖରଚ ଲୋଡ଼ା। ପଞ୍ଚୁଆ କାଳିଆକୁ ଘେନି କେତେବେଳୁ ଦଫାଦାରଙ୍କର କଥା ଶୁଣୁଛି। ଏକଥା କେହି ଜାଣନ୍ତି ନାହିଁ ଦେଶୀ କୁକୁର କାଳିଆ। ଧ ବୋଲି ଧରେଇଲେ କାଳିଆ ଗାଈ ବଳଦଙ୍କ ଗଳା ବି ଝୁଣିଦବ। ପଞ୍ଚୁଆ ଓ କାଳିଆ ଭିତରେ ଅଭେଦ ପ୍ରୀତି ଗାଁ ଲୋକେ ଜାଣନ୍ତି। କାଳିଆ ପାଇଁ ପଞ୍ଚୁଆକୁ ଏଥିପାଇଁ ସମ୍ମାନ ବି କରନ୍ତି। କିରେ ପଞ୍ଚୁ, କାଳିଆକୁ ଘେନି କଟକ ଯା। ଏ ଯେମିତି ନାଗଣ କୁକୁର, କେଜାଣି ତତେ କିଛି ମିଳିଯାଇପାରେ। ଏ ଦେଶୀଟା କ'ଣ କାମ ତୁଲେଇ ପାରିବ? କହି ପଞ୍ଚୁଆ କାଳିଆ ମୁଣ୍ଡରେ ହାତ ବୁଲେଇ ଆଣିଲା। ପ୍ରଭୁର ସ୍ନେହ କୁକୁର ବୁଝେ। ଲାଞ୍ଜ ପିଟି ଛାମୁ ଗୋଡ଼ରେ ମାଟି ଖୋଳି କାଳିଆ ଜଣାଇଦେଲା ଯେ ସେ ସବୁ କାମ ତୁଲାଇ ପାରିବ। ପୁରୀ ସହର ଜଗାଘର ତାଲିମ ହେଉଛି କଣ୍ଠ ପୂଜାରୀ। ତା'ର କୈଶୋର କାଳ ପୁରୀର ଗୋଟାଏ ବିଖ୍ୟାତ ଆଖଡ଼ା ଘରେ କଟିଯାଇଛି। ସାଧନା ଓ ସ୍ମୃତିଚିହ୍ନ ପାଇଁ ଏବେ ବି ସେ କପାଳ ଶିଖରୁ ନାସାଗ୍ର ପର୍ଯ୍ୟନ୍ତ ସିନ୍ଦୂର କଲି ମାରେ। କାନ୍ଧ ଉପରୁ ଗାମୁଛାଟାଏ ତା'ର ପ୍ରତି ପଦକ୍ଷେପରେ ଉଠେ ଆଉ ପଡ଼େ। ଏଇଟା ଏଡ଼େ ଅଭ୍ୟାସରେ ଶେଷକୁ ଆସିଗଲା ଯେ ପାଦ ତାଳ ଛାଡ଼ି କଥା ତାଳରେ ବି ତାହା ଏବେ କଣ୍ଠ କାନ୍ଧ ଉପରେ ନାଚିବାକୁ ଆରମ୍ଭ କରିଛି। ଯେଉଁ ବୋଦାକୁ ଧୋବା ପାରେନି, କଣ୍ଠ ତାହା ବେକରେ ଛୁରୀ ଦିଏ। ଏଇ ଅସାଧାରଣ ସାଧନା ସେଇ ପୁରୀ ରହଣି ଭିତରେ ସେ ଆୟତ୍ତ କରିଛି। ଏସବୁ କ୍ଷେତ୍ରରେ ନିରୂପିତ ହୋଇ ରହିଛି। ତେଣୁ କାହାର ଦରକାର ହେଲେ ଜଣାଶୁଣା 2 ଟଙ୍କା ପାଉଣାରେ କଣ୍ଠ ଜୀବବଧ କରିଦିଏ। ସେଠାରୁ ଫେରିଆସି ଶିବ ଦେବାଳୟ ଭିତରେ କଣ୍ଠ ସନ୍ଧ୍ୟା ଆରତି ବୁଲାଏ। ଏ ବ୍ୟବସାୟରେ ତାକୁ ଦିନେ କ୍ଷତି ସହିବାକୁ ପଡ଼ିନି, କାରଣ ତାହାର ଉତ୍ସାହଦାତା ଓ ପୃଷ୍ଠପୋଷକ ସବୁ କଥାରେ ଅହେତୁକ ହେଉ ବା ଅହେତୁକ ହେଉ ଯେଉଁମାନେ ଆଗଭର, ସେହି ସ୍କୁଲ ଓ କଲେଜ ଛାତ୍ର। କଣ୍ଠ ପଞ୍ଚୁଆ ପଛରେ ଛିଡ଼ା ହୋଇ କ'ଣ କିପରି ବୋଲି ପଚାରିଲା। ଦଫାଦାର ବାବୁ ତାକୁ ଦେଖି କହିଲେ, ମାଲିକେ, ମେଣ୍ଢିଟା ଥରେ ତାଳ ପକାଅ। ମହାରାଜ, ଏ ବା କି କଥା, ବସିବା ହେଉ କହି କଣ୍ଠ ବାହାସ୍ଫୋଟ ମାରି ତା'ର ପ୍ରିୟ ମେଣ୍ଢିଟିକୁ ଆହ୍ୱାନ କଲା। ଏ ଦୃଶ୍ୟ ଗାଁ ଲୋକଙ୍କର ପୁରୁଣା ହେଲେ ବି ସବୁଥରେ ଏଥିରେ ନୂତନତା ପ୍ରକଟ। ତାହାର କାରଣ କଣ୍ଠର କହିବା ଚାତୁରୀରେ ପୁରୀରେ ନୀଳଚକ୍ର ମଣ୍ଡଳର ଭାଷା ଫୁଟି ବୋଲି। କଣ୍ଠ ମେଣ୍ଢିଟି ପାଳିଛି। ଦୀର୍ଘକାୟ ମେଣ୍ଢି। କେଶରୀ କେଶର ଭଳି ତା'ର ଗଳାଦେଶରେ କେଶଗୁଚ୍ଛ ଅତି ଶ୍ରାନ୍ତ। ଶିଙ୍ଗ ବାଙ୍କି ଯାଇ ଶିଖ ଲୋକର ସୁବଦନ ପରିପାଟୀ ଭଳି ମୁହଁ ଉପରେ ତା'ର ଲାଖି ରହିଛି। କଣ୍ଠ ଏହି ଜୀବଟିକୁ ପାଳିବା ପାଇଁ ଯାହା ଖର୍ଚ୍ଚ କରେ, ସେଥିରେ ସେ ଦୁଇପ୍ରାଣୀ କୁଟୁମ୍ବ ସ୍ୱଚ୍ଛନ୍ଦରେ ପୋଷି ପାରନ୍ତା। କଂସେଇ ମାଧବ ମିଆଁ 40 ଟଙ୍କା ହାଙ୍କିଥିଲା। ତଥାପି କଣ୍ଠ ଦେଇନାହିଁ। 2 ଦିନ ପରେ ସିନ୍ଦୁରା ଫାଟିଲା ବେଳକୁ ସେହି ଗାଁର ନଈବନ୍ଧ ଉପରେ ଲୋକେ ଦେଖିଲେ କଣ୍ଠ ଚାଲିଛି ମେଣ୍ଢିଟିକୁ ସାଙ୍ଗରେ ଧରି। ତା' ପଛକୁ ପଞ୍ଚୁଆ ଟାଣୁଛି କାଳିଆକୁ। ସବା ଶେଷରେ ଭଜନୀ ଚାଲୁଛି, ସାଙ୍ଗରେ ଉଜ୍ଜଳା ଓ ତା'ର ଝିଅ ବଉଳୀ। କଟକର କୃଷି ପ୍ରଦର୍ଶନୀର ବିରାଟ ପଡ଼ିଆ। ସହରର ଛାତି ଉପରେ ପଲ୍ଲୀର ଗୋଦନ, ପଲ୍ଲୀର କୃଷିଦ୍ରବ୍ୟ, ପଲ୍ଲୀର ସରଳ ମଳିମୁଣ୍ଡିଆ କୃଷକର ଉପସ୍ଥାନ। ଗହଳି ଭିତରେ ପଞ୍ଚୁ, କଣ୍ଠ ଓ ଭଜନୀ ଯେଝାର ଜନ୍ତୁକୁ ଠିଆ କରାଇ ଭାଳୁଛନ୍ତି ଏଠି କ'ଣ ହେଉଛି। ମଟର ଚଲା ଶବ୍ଦରେ ଚମକି କଣ୍ଠର ମେଣ୍ଢି ଦି'ଥର ପଘା ଛିଣ୍ଡେଇ ପଳାଇଥିଲା। 18 କୋଶ ବାଟ ଚାଲିଆସି ଉଜ୍ଜଳା ଆଉ ଛିଡ଼ା ହୋଇପାରୁନି। ତା'ର ଦୁଇ ଆଖିରୁ ଦୁଇଧାର ଲୁହ ବାହାରି ଆସିଛି। ଭଜନୀ କେତେ ବାଟ ବଉଳୀକୁ କାନ୍ଧରେ ବୁହାଇ ଆଣିଲା, ଶେଷକୁ ଆଉ ପାରିଲା ନାହିଁ। 4 ମାସର ଛୁଆ ବାଛୁରୀ ଅକାତ ହୋଇ ପଡ଼ିଗଲାଣି। ପିଲାଟି ଦିନୁ ଭଜନୀ ବଉଳୀକୁ ମୁଗ ଚୁନି ଖୁଆଇବା ଶିଖାଇଛି। ଏଠି ନଡ଼ା କୁଟା ଛଡ଼ା ଆଉ କିଛି ମିଳୁନି। ଜଣେ ବାବୁଙ୍କୁ ସେ ଏକଥା କହିଥିଲା। ସେ ବାବୁ କହିଲେ ଆଉ ଜଣେ ବାବୁଙ୍କୁ କହିବାକୁ। ସେ ବାବୁ ପୁଣି କହିଲେ ଅନ୍ୟ ଜଣେ ବାବୁଙ୍କୁ କହିବାକୁ। ଏତେ ବାବୁଙ୍କୁ କହିବାକୁ ଭଜନୀର ଆଉ ସମୟ ନଥିଲା। ହଠାତ୍ ରୋଳ ଉଠିଲା, ମନ୍ତ୍ରୀ ମଟର, ସାହେବ ମଟର, ହାକିମ ମଟର। ହଠାତ୍ ଗୋଳ ହୋଇଯିବାରୁ କାଳିଆର ମିଜାଜ ତାତିଗଲା। ନଇଲେ ଏତେବେଳ ଯାଏ କୁକୁଡ଼ା ବଖରା ଆଡ଼କୁ ଅପଲକ ଆଖିରେ ସେ ଚାହିଁ ରହିଥିଲା। ସେତିକିରେ ତା'ର ଯାହା ଶାନ୍ତି ଥିଲା, ତାହା ନଷ୍ଟ ହୋଇଯିବାରୁ ସେ ଭୁକିବାକୁ ଆରମ୍ଭ କରିଦେଇଛି। ସେହି ପଡ଼ିଆରେ ସଭା ହେଲା। ପେଟ ଦି'ଦଉଡ଼ି ହୋଇଯାଇଥିଲେ ବି ପଞ୍ଚୁ, କଣ୍ଠ ଓ ଭଜନୀ ସଭା ଦେଖୁଛନ୍ତି। ଦେଖିବା ମିଛ, ଶୁଣୁଥାନ୍ତି ଯାହା। ମନ୍ତ୍ରୀ ବୋଲି କ'ଣ ପଦାର୍ଥ ସେ ଦେଖିଲେ ନାହିଁ। ଡାକବାଜି ଯନ୍ତ୍ରରେ ସେ କୁହାଟ ଶୁଣିଲେ। ହଲାଣ୍ଡ ଡେନମାର୍କରେ ଗାଈଗୋରୁମାନଙ୍କୁ ଯେପରି ଖାଦ୍ୟ ଦିଆଯାଏ, ସେପରି ଭଲ ବ୍ୟବସ୍ଥାରେ ରଖାଯାଏ। ଆପଣମାନେ ସେଭଳି ଖାଦ୍ୟ ଓ ଅବସ୍ଥାରେ ନିଜ ନିଜର ଗୋଧନ ପ୍ରତିପାଳନ କରନ୍ତୁ। ଏ ବିଷୟରେ ଅନେକ ବହି ଲେଖାଯାଇଛି, ତାହା ପଢ଼ନ୍ତୁ। ଏଠାରେ ଗୁହାଳ କି ଆଦର୍ଶ ଭାବରେ ତିଆରି ହେବା ଉଚିତ, ସେ ବିଷୟରେ ଜଣେ ଡେନମାର୍କରୁ ଟ୍ରେନିଂ ପାଇଁ ଆସିଥିବା କୃଷି ବିଭାଗର ଅଫିସର ବକ୍ତୃତା ଦେବେ। କୁକୁଡ଼ା କିପରି ବ୍ୟବସାୟ ସୂତ୍ରରେ ପାଳିବାକୁ ହେବ, ତାହା ବି ଜଣେ ବିଶେଷଜ୍ଞ ବୁଝାଇ ଦେବେ। ଶେଷରେ ଯନ୍ତ୍ରରୁ ବାହାରିଲା, ଏହି ଆୟୋଜନଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମାନ୍ୟବର ମନ୍ତ୍ରୀ ମହୋଦୟ କୃଷି ବିଭାଗକୁ ଧନ୍ୟବାଦ ଦେଉଛନ୍ତି ଓ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ 100 ଟଙ୍କା ଦାନ କରୁଛନ୍ତି। ସଭା ଶେଷ। 18 କୋଶ ବାଟରୁ ଆସିଥିବା ତିନିଟା ଲୋକ ଏହି କଥା ଶୁଣିଲେ। ଆଉ ଟିକକ ପରେ ଶୁଣାଗଲା, ଏହିମାନେ ପୁରସ୍କାର ପାଇଛନ୍ତି ପ୍ରତ୍ୟେକ 50 ଟଙ୍କା। ଭଲ ଦୁଧିଆଳି ଗାଈ ପାଇଁ ମହନ୍ତ ମହାରାଜଙ୍କର ପାଟଗାଈ, ଭଲ ବିଲାତି କୁକୁର ପାଇଁ ଡେପୁଟି ମାଜିଷ୍ଟ୍ରେଟ ଭଟ୍ଟାଚାର୍ଯ୍ୟଙ୍କର ଲିଲି କୁକୁର, ଭଲ ମେଣ୍ଢି ପାଇଁ ବିଖ୍ୟାତ ବ୍ୟବସାୟୀ ଓ କାର୍ପଟଦାର ଆବୁ ହୁସେନଙ୍କର ମେରି ପ୍ୟାରୀ ମେଣ୍ଢି, ଭଲ ଛେଳି ପାଇଁ। ପଞ୍ଚୁ ଅନାଇଲା ଭଜନୀ ଆଡ଼େ, ଭଜନୀ ଚାହିଁଲା ପଞ୍ଚୁ ଆଡ଼େ, କଣ୍ଠ ଚାହିଁଛି ଆଉ ଜଣକୁ। ସେ ଆଉ କେହି ନୁହଁ, କଟକର କଂସେଇ ସମ୍ରାଟ ସରିଫ ମିଆଁ। ବ୍ୟବସାୟୀ ସେ। ଦେଖିଲା, ଏହି ପଡ଼ିଆରୁ ସେ କିଛି ମାଲ ଯଦି ଯୋଗାଡ଼ କରିପାରେ, ତେବେ ଶସ୍ତା ଓ ସୁବିଧାରେ ସେ ପାଇଯିବ। ଅଣ୍ଟାରେ ତିନି ଜଣଙ୍କର ପଇସା ନାହିଁ। 18 କୋଶ ଫେରନ୍ତି ବାଟକୁ ଚାହିଁଦେଲେ। ତିନି ଜଣଙ୍କର ହାଲୁକ ଶୁଖିଯାଇଛି। ସରସୀ 12 ଅଣା ଅଢ଼େଇ ପଇସା ଦେଇଥିଲା। ବାଟରେ କୁଣ୍ଡା, ଛଣ, କଞ୍ଚାଚୁଡ଼ା କିଣାରେ ସେତକ ସରିଯାଇଛି। କଣ୍ଠ ଟିକେ ଅଫିମ ଖାଏ, ବାକି ଯାହା ଥିଲା ସେତକ ଅଫିମରେ ସରିଛି। କାଳିଆ କୁକୁର ପଣ୍ୟ ନୁହେଁ, ତେଣୁ ପଞ୍ଚୁ ସେ ବିଷୟରେ ନିଶ୍ଚିନ୍ତ। ଉଜ୍ଜ୍ୱଳା ବଉଳି ମା ଝିଅ, ଗୋଟେ କଥାରେ ଭଜନୀର ସଂସାର। ଶେଷରେ ରହିଲା କଣ୍ଠର ମେଣ୍ଢି। ଏହାରି ଉପରେ ଆଖି ପକାଇଛି ସରିଫ। ଗାଁ ସାଥୀ ଦୁଇଜଣ ଓ ନିଜର କ୍ଷୁଧା ଦାବଦାହ ସମ୍ଭାଳିବାକୁ ଯାଇ କଣ୍ଠ ମେଣ୍ଢିକୁ ଛାଡ଼ିଦେଲା, ବିକିଦେଲା 5 ଟଙ୍କାରେ। ଫେରନ୍ତା ବାଟ, ମୁହଁରେ କଥା ନାହିଁ। ବଉଳିର ଅବସ୍ଥା ବଳଉଛି। ଭଜନୀ କାନ୍ଦି କାନ୍ଦି କାନ୍ଧ ତାର ପାଚିଗଲାଣି। ବଉଳିର ପେଟ ଫୁଲିଯାଇଛି, ଗଁ ଗଁ କରୁଛି, ରକ୍ତ ବାନ୍ତି। ଉଜ୍ଜ୍ୱଳାର ପଛଖୁରା ଖଳି ଧରିଛି। ଗଲାବେଳୁ ଯେଉଁ ଦିଧାର ଲୁହ ସେ ବୁହାଇ ଚାଲିଥିଲା, ସେଇ ଦୁଧାର ଲୁହ ବହି ଚାଲିଛି। କାଳିଆ ସୁବିଧା ପାଇଲେ ବଉଳିର ମୁମୂର୍ଷୁ ଦେହକୁ ଶୁଙ୍ଘି ଦେଉଛି। କାନ ପାଖରେ ମୁହଁ ଗୁଞ୍ଜି ସେ ଦଣ୍ଡେ ରହିଯାଉଛି। କେତେବେଳକୁ ଭଜନୀ ବଉଳର କାନ୍ଧକୁ ଖସେଇ କହିଲା, ପଞ୍ଚୁ ସରିଗଲା। କଣ୍ଠ ଓ ପଞ୍ଚୁ ଦେଖିଲେ, ହଁ, ସରିଯାଇଛି। ବଉଳିର ମୁହଁର ଯେଉଁ ଝଲକ ରକ୍ତ ବହିଯାଇଛି, ତାହା ସହିତ ବଉଳିର ପ୍ରାଣ ଖସିଯାଇଛି। ଆକାଶ ତାରକିତ ଥିଲା। ସେଇ ଆଡ଼କୁ ଚାହିଁ ଭଜନୀ କହିଲା, କଣ୍ଠ, ମହାପ୍ରଭୁ ସର କ'ଣ ମୋତେ କହିବ ସେ ବଞ୍ଚିବଟି? ମୁଣ୍ଡ ତ ପିଟିଦେବ। ମୁଁ କ'ଣ କରିବି? ଭଗବାନ କୋଳରେ କୁଆଁ ଶୁଣେଇ ନାହାନ୍ତି। ବଉଳି ତାର ଝିଅ ଥିଲା। ସେଇଠି କଣ୍ଠ ଶେଷଥରକ ପାଇଁ କପାଳ ଶିଖରୁ ସିନ୍ଦୂର କଲି ପୋଛିଦେଇ କହିଲା, ଦେ ଭାଇ, ବଉଳିଟାକୁ ସଡ଼କ ତଳକୁ ଗଡ଼େଇ ଦେ, ଆମେ ମଳିମୁଣ୍ଡିଆ। କାଳିଆ ପଛେ ପଛେ ଗଲା। ବଉଳିର ଶବ ଯେଉଁଠି ପଡ଼ିଲା, ସେଠି ସେ ଦଣ୍ଡେ ଛିଡ଼ା ହୋଇ ରହିଗଲା। ଏହା ଥିଲା ବଉଳି ଗଳ୍ପର ବିଷୟବସ୍ତୁ। ଏବେ ବଉଳି ଗଳ୍ପର ଚରିତ୍ର ଗୁଡ଼ିକ ଆଲୋଚନା କରିଦେବା। ଦଫାଦାର ବାବୁ, ଭଜନୀ ପ୍ରଧାନ ଆଉ ସରସୀ। ଦଫାଦାର ବାବୁଙ୍କର ଧର୍ମ ଝିଅ ସରସୀ ଆଉ ଭଜନୀର ସ୍ତ୍ରୀ ମଧ୍ୟ। ଭଜନୀର ଦୁଇଟା ତିନିଟା ଗାଈ ଥିଲେ, ଉଜ୍ଜଳା ଆଉ ପତନୀ ଆଉ ବଉଳି। ଉଜ୍ଜଳା, ବଉଳି ହେଉଛି କିଏ? ଉଜ୍ଜଳାର ଝିଅ। ଆଉ ପଞ୍ଚୁଆ, ତା କୁକୁରର ନାଁ କ'ଣ ଥିଲା? କାଳିଆ। କଣ୍ଠ ପୂଜାରୀ, ଯିଏକି ପୁରୀରେ ରହୁଥିଲା, ତାର ଗୋଟେ ବାଛୁରୀ ଥିଲା। ହେଲା। ଆଉ ଯେଉଁମାନେ ଜିତିଥିଲେ ସବୁ, ଯେଉଁମାନେ ଜିତିଥିଲେ, ମହନ୍ତ ମହାରାଜାଙ୍କର ପାଟଗାଈ ଆଉ ଡେପୁଟି ମାଜିଷ୍ଟ୍ରେଟ ଭଟ୍ଟାଚାର୍ଯ୍ୟଙ୍କର ଲିଲି କୁକୁର ଆଉ ଆବୁ ହୋସେନଙ୍କର ମେରି ପ୍ୟାରୀ ମେଣ୍ଢି। କଟକର କଂସେଇ ପାଟ କଟକର କଂସେଇ ସମ୍ରାଟ ସରିଫ ମିଆଁ। ଏହା ଥିଲା ଗଳ୍ପର ବିଷୟବସ୍ତୁ ଓ ତା'ର ଚାରିତ୍ରିକ ଆଲୋଚନା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।